ଅନ୍ଧବିଶ୍ୱାସ ଯୋଗୁଁ ବଢୁଛନ୍ତି କୁଷ୍ଠ ରୋଗୀ। ଆମେ କୌଣସି ଦୁର୍ଗମ ଅଞ୍ଚଳ କଥା କହୁନାହୁଁ, ଖୋଦ୍ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ସାମାଜିକ ବାସନ୍ଦ ଭୟରେ ଚିକିତ୍ସାରୁ ଦୂରେଇ ଯାଉଛନ୍ତି ରୋଗୀ। ତେବେ ସଚେତନ ହେଲେ କୁଷ୍ଠରୋଗ ନିରାକରଣ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଯାଜପୁରରେ ବଢୁଛନ୍ତି କୁଷ୍ଠ ରୋଗୀ। ବଡ଼ଚଣା, ଧର୍ମଶାଳା, ରସୁଲପୁର, କୋରେଇ, ଦାନଗଦି, ସୁକିନ୍ଦାରୁ ଚିହ୍ନଟ ହେଉଛନ୍ତି ଅଧିକ ଆକ୍ରାନ୍ତ। 7 ବର୍ଷରେ 2000 ରୋଗୀ ଚିହ୍ନଟ ହେବା ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସରକାରଙ୍କ ମାଗଣା ଔଷଧ ଏମ୍ଡିଟି ଜରିଆରେ ଭଲ ହୋଇପାରିବ ରୋଗ। ହେଲେ ରୋଗକୁ ଲୁଚାଇକି ଦିବ୍ୟାଙ୍ଗ ପାଲଟି ଯାଉଛନ୍ତି ଅନେକ। ଅନ୍ଧବିଶ୍ୱାସ, ସାମାଜିକ ବାସନ୍ଦର ଭୟ କାରଣରୁ ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି କି ଚିକିତ୍ସା କରାଉନାହାନ୍ତି। ସଚେତନତା ଅଭାବରୁ ରୋଗ ନିରାକରଣ କରିବାରେ ବିଫଳ ସ୍ୱାସ୍ଥ୍ୟ ବିଭାଗ।
ଏ ରୋଗଟି ଏକଦମ ଛୋଟ ରୋଗ। ଏ ରୋଗ ଯଦି ମୂଳରୁ ଟ୍ରିଟମେଣ୍ଟ କରାଯିବ, ତାହେଲେ ରୋଗ ଯୋଉ ପ୍ରକାର ହେଉଛି, ରୋଗ ମାନେ କମିବାର ସମ୍ଭାବନା ବହୁତ ଅଧିକ। ଯେହେତୁ ଲୋକଙ୍କର ଏଠି ଭୟ ଅଛି, ଧର ଧଳା ଦେହରେ ଯଦି ଧଳା ଛେଉଟେ ହେଉଛି, ଆମେ ତାକୁ ଲୁଚେଇ ରଖୁଛୁ। ସ୍ପ୍ରେଡ୍ କରିଗଲା ପରେ ଆକୁ ଆମେ କୁଷ୍ଠ ରୋଗ ବୋଲି କହୁଛୁ। ତାପରେ ଧୀରେ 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 ରୋଗଟି ବଢ଼ିବା ଫଳରେ ଏହାର ବିକଳାଙ୍ଗ ଅବସ୍ଥାକୁ ଆମେ ଆସିଯାଉଛୁ। ଆମେ ସମାଜକୁ ଆସିବା ପାଇଁ ଡରୁଛୁ।
ଯୋଉ କୁଷ୍ଠ ରୋଗୀ ମାନେ ଯୋଉଠି ଅଛନ୍ତି, ସେମାନଙ୍କୁ କିଭଳି ଚିହ୍ନଟ କରାଯିବ ଏବଂ ସେମାନଙ୍କ ମଧ୍ୟରେ ଯୋଉ ଭୟ ରହିଛି ବା ଅଭିଶାପ ହେଲେ କୁଷ୍ଠ ରୋଗ ହବ ବା ଅନ୍ଧବିଶ୍ୱାସ ଯୋଉ ସବୁ ଅଛି, ତାକୁ କିଭଳି ଦୂରେଇ ଦିଆଯିବ, ସେ ନେଇ ଉଦ୍ୟମ ଆବଶ୍ୟକତା ଅଛି। ବାରମ୍ବାର ଯେତେ ଅଧିକ ସଚେତନ କରାଯାଇପାରିବ, ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ବୁଝିବ ଯେ ନା, ଏହା କୌଣସି ଏକ ଅଭିଶାପ ନୁହେଁ ବା କୌଣସି ଏଥିରେ କୌଣସି ଭୟଭୀତ ହେବାର ନାହିଁ, ସେତେବେଳେ ସେ ଲୋକଟି ଚିକିତ୍ସା ହେବାକୁ ଆସିବ। ଏବଂ ଏଥିରେ ଉଭୟ ପ୍ରଶାସନ ଏବଂ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ତାଙ୍କର ପ୍ରମୁଖ ଭୂମିକା ରହିଛି।
ଲକ୍ଷଣ ଅନୁସାରେ ଦୁଇଟି ପର୍ଯ୍ୟାୟରେ 6 ମାସ କିମ୍ବା 1 ବର୍ଷର ଔଷଧ ଦ୍ୱାରା ଭଲ ହୋଇପାରୁଛନ୍ତି ରୋଗୀ। ରୋଗୀର ପରିବାର, ସମ୍ପର୍କୀୟ ଓ ପଡ଼ିଶା ଲୋକଙ୍କୁ ମଧ୍ୟ ସଂକ୍ରମଣ ପୂର୍ବବର୍ତ୍ତୀ ଚିକିତ୍ସା ଦ୍ୱାରା ସୁସ୍ଥ ରଖାଯାଇପାରୁଛି। ଦିବ୍ୟାଙ୍ଗଙ୍କ ଅସ୍ତ୍ରୋପଚାର ପାଇଁ କଟକ କୁଷ୍ଠ ହୋମ୍ ଆଣ୍ଡ ହସ୍ପିଟାଲରେ ମାଗଣା ସେବା ଉପଲବ୍ଧ। ଏହାସହ 12,000 ଟଙ୍କାର ସହାୟତା ଏବଂ 1500 ଟଙ୍କାର ଯାତାୟାତ ଖର୍ଚ୍ଚ ପ୍ରଦାନ କରାଯାଉଛି। ବ୍ୟାସନଗର ଗାନ୍ଧୀନଗରରେ ଥିବା କୁଷ୍ଠ କଲୋନୀରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ପହଞ୍ଚି ଯୋଗାଇ ଦେଉଛନ୍ତି ସେବା। ତଥାପି ଲୋକ ସଚେତନ ନ ହେବା ଉଦ୍ବେଗର ବିଷୟ ନିଶ୍ଚିତ।
ନିଶ୍ଚିତ ଭାବରେ ଆମେ କହିବା ଯେ ଅନ୍ଧବିଶ୍ୱାସ ହେଉଛି ଅନ୍ଧବିଶ୍ୱାସ, କାରଣ ତାର କୌଣସି ଗ୍ରାସ ରୁଟ୍ ରିଆଲିଟି ନଥାଏ। କେବଳ ଯେତେବେଳେ ଚିକିତ୍ସା ବିଜ୍ଞାନ ନଥିଲା, ଲୋକମାନେ ବ୍ୟୟବହୁଳ କଥା ଚିନ୍ତା କରିଦେଉଥିଲେ ଚିକିତ୍ସା ବିଜ୍ଞାନ, ସେତେବେଳେ ଛାନିଆ ହେଇକି ଇଏ ବାଟକୁ ନ ଯାଇକି ସେ ଅନ୍ଧବିଶ୍ୱାସ ଭାବରେ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଚିକିତ୍ସା ବ୍ୟବସ୍ଥା ଏତେ ସୁଗମ ଏବଂ ସ୍ୱଳ୍ପଲବ୍ଧ ଖର୍ଚ୍ଚରେ ବି ମଧ୍ୟ ଭଲ ହେଇପାରୁଛି।
ଆମର ସର୍ଭିଲାନ୍ସ ଯଦି ଆକ୍ଟିଭ ହେଲା, ଆମେ ବେଶୀ କେସେସ୍ ପାଇବୁ। ତା ପାଇଁକି ଆମକୁ ଷ୍ଟେଟ୍ ଲେଭେଲ ଗୋଟେ ଟାର୍ଗେଟ୍ ଦିଆଯାଇଥାଏ। ବର୍ତ୍ତମାନ ଆମେ ସର୍ଭିଲାନ୍ସକୁ ସ୍ପିଡ୍ ଅପ୍ କରିଛୁ, ପ୍ରାୟ 238 କେସେସ୍ ପାଇଛୁ, ଆଉ ବି ଅଧିକା କେସେସ୍ ପାଇବୁ ବୋଲି ଆଶା କରୁଛୁ।
ସତରେ ଲୋକଙ୍କୁ ସଚେତନ କରାଯାଉଛି ନା ସଚେତନତା ଆଳରେ ଆସୁଥିବା ଅର୍ଥକୁ ହରିଲୁଟ୍ କରାଯାଉଛି? ପ୍ରକୃତରେ କେଉଁଠି ରହୁଛି ଅସୁବିଧା? ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।